Exercise 6B, class 10, Odia medium, class 10 math, question number 8. Okay, ତ ଚାପ୍ଟର ନାଁ ହେଉଛି କୋଅର୍ଡ଼ିନେଟ୍ ଜେମେଟ୍ରି। କୋଅର୍ଡ଼ିନେଟ୍ ଜେମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି। ତାର କ୍ୱେଶ୍ଚନ୍ ନମ୍ବର 1ରୁ 7 ଅଲରେଡ଼ି ଆମେ ସମାଧାନ କରିସାରିଥିଲେ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କ୍ୱେଶ୍ଚନ୍ ନମ୍ବର 8 ଅଛି 2 3 2 3 ଗୋଟେ ବିନ୍ଦୁ ଓ 1 4 ଇଏ ଆଉ ଗୋଟେ ବିନ୍ଦୁ। 2 3 1 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2 3:2 ଅନୁପାତରେ, 3:2 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଠିକ୍ ଅଛି। ତାମାନେ ଆମେ ଦୁଇଟା ଫର୍ମୁଲା ପଢ଼ିଥିଲେ, ଗୋଟେ ଅନ୍ତର୍ବିଭାଜନ, ବହିର୍ବିଭାଜନ। ଅନ୍ତର୍ବିଭାଜନ ଫର୍ମୁଲା ଏଠି ୟୁଜ୍ ହେବ। କୋଶ୍ଚିନ୍ଟାକୁ ଟିକେ ଆମେ ଗ୍ରାଫିକାଲି ବା ଜେମେଟ୍ରିକାଲି ଦେଖିଦେବା, କୋଶ୍ଚିନ୍ଟା କ'ଣ ଏକ୍ଜାକ୍ଟଲି କହିବାକୁ ଚାହୁଁଛି। ସପୋଜ୍ ଏ ବିନ୍ଦୁ ଦୁଇଟା ଏଇଠି ରହିଲେ, ଏ ବିନ୍ଦୁଟି ହଉ ଏ, ଏଇଟା ଏ, ତାର ସ୍ଥାନାଙ୍କ ହଉ 2 3। ଏ ବିନ୍ଦୁଟି ହେଉଛି ବି, ତାର ସ୍ଥାନାଙ୍କ ହେଉଛି 1 4। ବିନ୍ଦୁର ସ୍ଥାନାଙ୍କ ପାଇଲେ। କାରଣ ଆମର ଏମିତି ଗୋଟେ ବିନ୍ଦୁ ଦରକାର, ସପୋଜ୍ ସେ ବିନ୍ଦୁର ପି, ସେ ପୁରା ଏ ବିକୁ 3:2, ମତଲବ ଏପଟକୁ ରହିବ ଯେଉଁଟା ସେଇଟା ହେବ 3 ଭାଗ, ଏପଟକୁ ଯେଉଁଟା ରହିବ ସେ ରହିବ 2 ଭାଗ, ସେଇ ଅନୁପାତରେ ବିଭକ୍ତ କରୁଥିବ, ଅନ୍ତର୍ବିଭକ୍ତ କରୁଥିବ। ଠିକ୍ ଅଛି। ଆର ଫର୍ମୁଲା ଆମେ ଅଲରେଡ଼ି ଜାଣିଛନ୍ତି। ଏଠି ପିର ସ୍ଥାନାଙ୍କ କ'ଣ ହେବ? ଏଇଠି ବିନ୍ଦୁଟାକୁ ଆମେ କ'ଣ ନେଇପାରିବା? ଏ ବିନ୍ଦୁଟାକୁ ନେଇପାରିବା ଏଠି x1 y1, ଏଟାକୁ ନେଇପାରିବା x2 y2। ଏଇ ଯେଉଁ ଅନୁପାତକୁ ଆମେ କ'ଣ ନେଇପାରିବା? M N, M is to N। ପିର ସ୍ଥାନାଙ୍କ ଅଲରେଡ଼ି ସେ ଫର୍ମୁଲା ଆମେ ଜାଣିଛନ୍ତି, m x2 plus n x1। ଆଉ ଥରେ ଟିକେ ମନେ ପକାଇ ଦିଅ ଯଦି କିଏ ଭୁଲି ଯାଇଥିବ, comma m y2 plus n y1 by m plus n। Very simple formula. ଏଇ ଫର୍ମୁଲା ଇନପୁଟ୍ କରିବା, ଭ୍ୟାଲୁ ମିଳିଯିବ। ଦେଖ, ଏମ୍ ଏକ୍ସ ଟୁ, ଏଠି ଏମ୍ କେତେ ଅଛି? 3। ଏମ୍ ଏକ୍ସ ଟୁ କାହା ସାଙ୍ଗରେ ଯାଇକି ଗୁଣି ହେବ? ଏକ ସାଙ୍ଗରେ, 3 into 1। N x1, n କେତେ ଅଛି? 2। କାହା ସାଙ୍ଗରେ ଗୁଣି ହେବ? X1, 2 into 2 divide by m plus n, that means 3 plus 2 ହେଇଗଲା। ଏଠିକି ପଳେଇ ଆସିବା। ଏମ୍ ୱାଇ ଟୁ, ଏମ୍ କେତେ? ସେଇ 3। କାହା ସାଙ୍ଗରେ ମଲ୍ଟିପ୍ଲାଏ କରିହେବ? ଏମ୍ ମଲ୍ଟିପ୍ଲାଏ ହେବ, ଆଗେ ସେଗୁଡ଼ା ଡିଲିଟ୍ କରିଦେବ। ଏମ୍ ମଲ୍ଟିପ୍ଲାଏ ହେବ ୱାଇ ଟୁ ସାଙ୍ଗରେ, ଅର୍ଥାତ୍ 4 ସାଙ୍ଗରେ। So 3 into 4 plus n y1, n କେତେ? 2। କାହା ସାଙ୍ଗରେ ଗୁଣି ହେବ? 3 ସାଙ୍ଗରେ, 2 ଇଣ୍ଟୁ 3। ତଳେ କ'ଣ ରହିବ? M plus n, m plus n means 3 plus 2। ଏ କଲର୍ଟା ଭଲ ଦେଖାଯାଉନି, ଚେଞ୍ଜ କରିଦେବା ଏ କଲର୍ଟା। ବର୍ତ୍ତମାନ ଏଇଟା କେତେ ହେଇଗଲା? 3 ଇଣ୍ଟୁ 1 ହେଲା 3, 2 ଇଣ୍ଟୁ 2 ହେଲା 4। ସୋ 3 ପ୍ଲସ୍ 4, ତଳେ କେତେ? 5। ଏଠି କେତେ ହେଇଗଲା? 3 into 4 12, 2 into 3 6, 12 plus 6, 12 plus 6, denominator ବା ତଳେ କେତେ ରହିଲା ଆମର? 5। ତାହେଲେ ଏଇଟା କେତେ ହେଇଗଲା? 7 ବାଇ 5, 7 ବାଇ 5। ଏଇଟା କେତେ ହେଲା? 18 ବାଇ 5, 18 ବାଇ 5। ସୋ ପିର ସ୍ଥାନାଙ୍କ ପାଇଗଲେ। ଅତଏବ ପିର ସ୍ଥାନାଙ୍କ ଏଇଟା ଉତ୍ତର 7 ବାଇ 5, 18 ବାଇ 5। ଓକେ, ତ ଆମେ ପିର ସ୍ଥାନାଙ୍କ ପାଇଗଲେ। କଣ୍ଡିସନ୍ କ'ଣ ନା ସେ 3:2ରେ ଛେଦ କରୁଥିଲା, 3 ଅନୁପାତ। ଏଇ ଯେଉଁ ସୂତ୍ରଟି ଆମେ ପଢ଼ିଲେ, ଏଇଟା ହେଉଛି ଅନ୍ତର୍ବିଭାଜନ ସୂତ୍ର। ବହିର୍ବିଭାଜନ ସୂତ୍ର ମଧ୍ୟ ଅଛି, ସେ ବିଷୟରେ କୁହାହେଇଥିଲା। ଆଉ ଟିକେ ଆଗକୁ କ୍ୱେଶ୍ଚନ୍ କଲେ ଜାଣିବେ। ବର୍ତ୍ତମାନ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଟିକେ ଧ୍ୟାନ ସେ ଦେଖ। କ୍ୱେଶ୍ଚନ୍ ସବୁବେଳେ କ୍ୱେଶ୍ଚନ୍ ଉପରେ ବେଶୀ ଫୋକସ୍ କରିବ। Question is more important than the solution. କ୍ୱେଶ୍ଚନ୍ରେ ହିଁ ସଲ୍ୟୁସନ୍ ମିଳିଥାଏ।
9 number question, -2 3 ଓ 5 -7 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। 9 ନମ୍ବରରେ କିଛି ବି ଏକ୍ସଟ୍ରା ନାହିଁ, 8 ନମ୍ବର ଯାହା 9 ନମ୍ବର ସେଇଆ, କେବଳ ଯାହା ସଂଖ୍ୟା ଟିକେ ଅଲଗା ଅଲଗା ଅଛି। ଓକେ, ତାର ସଲ୍ୟୁସନ୍ କରିବା, କେବଳ ରିଭିଜନ୍ ହେଇଯିବ। ସେଟା ଯାହା ଥିଲା ଏଇଟା ସେଇଆ। ଦେଖିବା ତାର ଡାଇଗ୍ରାମଟା। ସପୋଜ ଆମେ ଏମିତି କଲେ, ବର୍ତ୍ତମାନ ଡିଲିଟ୍ କରିଦେବା। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏଇ ବିନ୍ଦୁଟା ଏ ନେବା, ଆର ସ୍ଥାନାଙ୍କ କେତେ ଦେଇଛି? -2 3। ଏଇ ବିନ୍ଦୁଟାକୁ ବି ନେବା, ଆର ସ୍ଥାନାଙ୍କ ଦେଇଛି 5 -7। ଏବଂ ଏଇଟାକୁ ଆମେ ଲେଖିପାରିବା, ଏଇଟା ହେଉଛି x1, ଇଏ y1, ଏଇଟାକୁ ଲେଖିପାରିବା x2, y2। ଆଉ ଗୋଟେ ବିନ୍ଦୁ ବାହାର କରିବା ଯେଉଁଟାକି ପି, ତାର ସ୍ଥାନାଙ୍କ କେତେ ଜାଣିନାହାନ୍ତି, କିନ୍ତୁ କେତେ ଅନୁପାତରେ ଛେଦ କରୁଛି ସେଇଟା ଦତ୍ତ ଅଛି 3:4। ଓକେ, ଏଇ ତିନିଟାକୁ ଆମେ ନେବା ସପୋଜ ଏମ୍, ଏଟା N, M is to N। Same formula ପକାଇବା। ପିର ସ୍ଥାନାଙ୍କ ବର୍ତ୍ତମାନ ଲେଖିବା। ପିର ସ୍ଥାନାଙ୍କ କ'ଣ ହେବ? ସେଇ formula, m x2 plus n x1 by m plus n comma m y2 plus n y1 by m plus n। M କେତେ ଏଠି? 3। X2, x2 କେତେ? 5। So 3 into 5 plus n, n କେତେ? 4। X1, x1 କେତେ? -2। So 4 into -2। ତଳେ କ'ଣ ରହିବ? M plus n, 3 plus 4 comma x ସ୍ଥାନକୁ ପାଇଗଲେ, ଏଠି ୱାଇ ସ୍ଥାନକୁ ବାହାର କରିବା। ଏମ୍ ୱାଇ ଟୁ, ଏମ୍ କେତେ? 3। ୱାଇ ଟୁ କେତେ? -7। 3 into -7 plus n, n ସ୍ଥାନାଙ୍କ 4, N value 4। Okay, 4 into y1, y1 କେତେ? 3। ଇଣ୍ଟୁ 3, ତଳେ କ'ଣ ରହିବ? 3 plus 4, 3 plus 4। କେବଳ ଆକୁ ଟିକେ ସରଳ କରିଦେବା। 3 ଇଣ୍ଟୁ 5 କେତେ ହେବ ଏଠି? 15। ଇଏ ହେବ -8, ତଳେ କେତେ? 7। ଏଇଟା କେତେ ହେଇଯିବ? -21 plus 12 by 7। ଆଉ ଟିକେ ସରଳ କରିଦେବା। 15 ମାଇନସ୍ 8 କେତେ ହେଇଯିବ? 7 ବାଇ 7। ଏଇଟା -21 plus 12 ଓ -9 by 7। 7 by 7 ନ ଲେଖିକି ଆମେ ଲେଖିପାରିବା କ'ଣ? 1। ଏଇଟା ହେଲା -9 ବାଇ 7। ପିର ସ୍ଥାନାଙ୍କ ପାଇଗଲେ। ଅତଏବ ପି ବିନ୍ଦୁର ସ୍ଥାନାଙ୍କ କ'ଣ ପାଇଲେ? 1 -9 by 7। ଏକା ପ୍ରକାର ଦୁଇଟା କ୍ୱେଶ୍ଚନ୍ କଲ, ସୋ that ସେଇ ରିଭିଜନ୍ ହେଇଯିବ ଏବଂ ସେ ଫର୍ମୁଲାଟା ମଧ୍ୟ ଠିକ୍ସେ ଅଭ୍ୟାସ ହେଇଯିବ। ବର୍ତ୍ତମାନ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ୍ୱେଶ୍ଚନ୍ ଟିକେ ଭଲସେ ଦେଖ। ଯଦି 5 9 ବିନ୍ଦୁଟି, 5 9 ବିନ୍ଦୁଟି 7 -3 ଗୋଟେ ବିନ୍ଦୁ ଓ 4 କେ ଆଉ ଗୋଟେ ବିନ୍ଦୁ, ଏ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ, ତେବେ କେର ମୂଲ୍ୟ ନିର୍ଣ୍ଣୟ କର। କେର ମୂଲ୍ୟ ନିର୍ଣ୍ଣୟ କର। ଆର ସମାଧାନ କରିବ। ଦେଖ ଭଲ ଭାବରେ। ସେଠି କ'ଣ କଣ୍ଡିସନ୍ ଦେଇଥିଲା ନା ପିର ସ୍ଥାନାଙ୍କ ବାହାର କର। ଏଠି ପିର ସ୍ଥାନାଙ୍କ ଅଲରେଡ଼ି ଗିଭେନ୍ ଅଛି। ସେ ଯେଉଁ ଦୁଇଟା ବିନ୍ଦୁ ଦେଇଛି, ସେ ବିନ୍ଦୁରୁ ଗୋଟେ ସ୍ଥାନାଙ୍କ ଗିଭେନ୍ ନାହିଁ। ସପୋଜ ଏଇଟା ଏ, ଏର ସ୍ଥାନାଙ୍କ ଆମେ କ'ଣ ନେଇଗଲେ? 7 -3।
ଏଠି ହେଲା ବି, ବିର ସ୍ଥାନାଙ୍କ କେତେ? 4 କେ। ପି ବିନ୍ଦୁ ଯେଉଁଟାର ସ୍ଥାନାଙ୍କ ଆମେ ସେଠି ନିର୍ଣ୍ଣୟ କରିଥିଲେ, ଏଠି ପି ବିନ୍ଦୁର ସ୍ଥାନାଙ୍କ ଅଲରେଡ଼ି ଦେଇଛି, ସେଟା ହେଉଛି 5 9 ଏବଂ ଯେଉଁ ଅନୁପାତରେ ଛେଦ କଲା ସେଟା ବି ଦେଇଛି 2:1। ଓକେ, ଦେଖ, ଏଠି ସେଠି ଭିତରେ ଡିଫରେନ୍ସଟା କ'ଣ? ଆମେ କେବଳ ସେ କଣ୍ଡିସନଟା, ସେ ଫର୍ମୁଲାଟା ୟୁଜ୍ କରିଦେବା। ଏଇ ଯେଉଁ ଅନନୋନ୍ କ୍ୱାଣ୍ଟିଟି ଅଛି, ଅଜଣା କ୍ୱାଣ୍ଟିଟି କେ, କେର ମୂଲ୍ୟ ବାହାର କରିବା। ସେମ୍ ଫର୍ମୁଲା ୟୁଜ୍ କରିବା। ଏଠି ଏମ୍ କେତେ? 2। ଏନ୍ କେତେ? 1। ଏଇଟା ତ ଜାଣିଛ, x1 y1। ଏଇଟା କ'ଣ? X2 y2। Okay, ଏଠି ବର୍ତ୍ତମାନ କ'ଣ ଲେଖିବା ଆମେ? ପିର ସ୍ଥାନାଙ୍କ କ'ଣ ହେଇଯିବ? M x2 plus n x1 by m plus n। ଏଠି ହେଇଯିବ m y2 plus n y1 by m plus n। Okay, ଆମେ ଫର୍ମୁଲା ଅନୁଯାୟୀ ପକାଇବା। M x2, m x2 ହେଲେ କେତେ? ଏମ୍ କେତେ? 2। ଏ ଦେଖ, ଏମ୍ର ମୂଲ୍ୟ କେତେ? 2 into x2, x2 କେତେ? 4। ଏକ୍ସ ଟୁ ଭଲ ଭାବରେ ଦେଖିଦିଅ, ଏକ୍ସ ଟୁ କେତେ? 4 plus n x1, n କେତେ? 1, 1 into x1, x1 କେତେ? 7 into 7 by m plus n, m plus n ଅର୍ଥ 2 ପ୍ଲସ୍ 1। ଏପଟେ କ'ଣ ହେଇଗଲା? M y2, 2 into k। ଭଲ ଭାବରେ ଦେଖ, ଏମ୍ ହେଉଛି 2, ୱାଇ ଟୁ ହେଉଛି k, 2 into k plus n y1, n କେତେ? 1, ୱାଇ ୱାନ୍ କେତେ? -3, 1 into -3। ତଳେ କେତେ ରହିବ? M plus n, 2 plus 1। ଏଇଟା ଆକ୍ଚୁଆଲି ପିର ସ୍ଥାନାଙ୍କ। ବର୍ତ୍ତମାନ 2 into 4 8 plus 7 by 3। ଏଟା ହେଇଗଲା 2 k minus 3 by 3। ତେଣୁ ଆମେ କ'ଣ ପାଇଲେ ସ୍ଥାନାଙ୍କ? ଫାଇନାଲି ସିମ୍ପ୍ଲିଫାଇ କରିଦେଲେ, ଆଉ ଟିକେ ସରଳ କରିଦେବା। ଇଏ ହେବ 15 ବାଇ 3, ଇଏ ହେଇଯିବ 2 k minus 3 by 3। 15 by 3 କେତେ ହେଇଯିବ? 5 ହେଇଯିବ। ଏଇଟା କ୍ୟାନସଲ୍ ହେଇଯିବ। ସୋ 5, ଏଠି ହେଇଯିବ 2 k minus 3 by 3। Okay, କାରଣ ଆମେ ଅଲରେଡ଼ି ପାଇଗଲେ କେର, ପିର ସ୍ଥାନାଙ୍କ କେ ଫର୍ମରେ ଅଛି। କିନ୍ତୁ ଲେଖିବ, କିନ୍ତୁ ଦତ୍ତ ଅଛି ଯେ ପିର ସ୍ଥାନାଙ୍କ କେତେ ଦତ୍ତ ଅଛି? ଦତ୍ତ ଅଛି ଯେ ପିର ସ୍ଥାନାଙ୍କ କେତେ? 5 9। ଏଠି କମ୍ପେୟାର କରିବା, ଆର ଏକ୍ସ ସ୍ଥାନାଙ୍କ 5, ତାର ଏକ୍ସ ସ୍ଥାନାଙ୍କ 5, ଇକ୍ୱାଲ୍ ଅଛି। ଲେଖିବ ତେଣୁ ବା ତେବେ ଏଇ ଯେଉଁ 5 9ଟା is equal to 5 2 k minus 3 by 3 ହେବ ନା ନାହିଁ? ତେଣୁ ଆର ପ୍ରଥମଟା ତାର ପ୍ରଥମ ସହିତ ସମାନ ଅଛି, ଦ୍ୱିତୀୟ ଦୁଇଟାକୁ ସମାନ କରିଦେବା। That implies 9 is equal to 2 k minus 3 by 3। ଠିକ୍ ଅଛି। ଇମ୍ପ୍ଲାଇଜ୍ କେତେ ହେଇଯିବ? 9 ଇଣ୍ଟୁ 3, ଏପଟରେ 2 କେ ମାଇନସ୍ 3, ଥ୍ରୀଟା ଏପଟରେ ଡିଭାଇଡ଼ ହେଇକି ଥିଲା, ଏପଟେ ଗୁଣି ହେଇଗଲା ଯାଇକି, 9 into 3, 27 is equal to 2 k minus 3। ଦେଖ, ଯେଉଁଠି ବୁଝିପାରୁନଥିବ ଟିକେ ରହିକି ଆଉ ଥରେ ଦେଖିବ, ବୁଝିପାରିବ। ତ 27 plus 3 is equal to 2 k implies ଏଟା 27 3 ହେଲା କେତେ ହେଲା? 30। ଏପଟେ ହେଲା 2 କେ। ଏଇ ଟୁଟା ଏପଟେ କ'ଣ ହେଇକି ଅଛି? ଗୁଣି ହେଇକି ଅଛି, ଏପଟେ ହରଣ ହେଇଯିବ। ତ 30 by 2 is equal to k। ତ implies k is equal to କେତେ ହେଲା? 15। ଉତ୍ତର ହେଇଗଲା। ତ ଅତଏବ କେର ମୂଲ୍ୟ କେତେ? 15। ବୁଝିଥିବ ଠିକ୍ ସେ।